ପାଟଣା ଆଞ୍ଚଳିକ ମହାବିଦ୍ୟାଳୟରେ 26ତମ ବାର୍ଷିକ କ୍ରୀଡ଼ା ଦିବସ ଅନୁଷ୍ଠିତ। କେଉଁଝର ଜିଲ୍ଲା ପାଟଣା ଆଞ୍ଚଳିକ ମହାବିଦ୍ୟାଳୟରେ 26ତମ ବାର୍ଷିକ କ୍ରୀଡ଼ା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି 26ତମ ବାର୍ଷିକ କ୍ରୀଡ଼ା ଦିବସକୁ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପାଟଣା ଥାନା ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ ପ୍ରଧାନ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କ୍ରୀଡ଼ା ଶିକ୍ଷକ ତଥା ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁ, ପାଟଣା କ୍ରୀଡ଼ା ପ୍ରଶିକ୍ଷକ ପ୍ରମୋଦ କୁମାର ଭଞ୍ଜ, ରାସାୟନିକ ବିଜ୍ଞାନ ଅଧ୍ୟାପକ ରତ୍ନାକର ମହାକୁଡ଼, ଇଂରାଜୀ ଅଧ୍ୟାପକ ଅଶ୍ୱିନ କୁମାର ସାହୁ, ବିଜେଡି ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି ମଞ୍ଚାସୀନ ଥିବା ବେଳେ କ୍ରୀଡ଼ାକୁ ଅବସରପ୍ରାପ୍ତ କ୍ରୀଡ଼ା ଅଧ୍ୟାପକ ବାସୁଦେବ ସାହୁ, କ୍ରୀଡ଼ା ଶିକ୍ଷକ ସୁଶାନ୍ତ କୁମାର ମହାନ୍ତ ଉପସ୍ଥିତ ରହି ବିଭିନ୍ନ ଖେଳଗୁଡ଼ିକୁ ପରିଚାଳନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେଉଁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।